ଗୋଳନ୍ଥରା ପଦ୍ମପୁର ଗାଁରେ ବାପାର ନାରକୀୟ କାଣ୍ଡ। ଦିବ୍ୟାଙ୍ଗ ଝିଅକୁ ବୋଝ ଭାବି ବିଷ ଦେଇଦେଲା। ଗୁରୁତର ଝିଅ ବ୍ରହ୍ମପୁର ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି। ଅଭିଯୁକ୍ତ ଗିରଫ, ପୋଲିସର ଖୋଳତାଡ଼ ଜାରି। ଧାନ ସୁନାଗହଣା ବିକି ଇନ୍ସୁରାନ୍ସ କରିଥିଲେ, ହେଲେ ଠିକ୍ ବେଳକୁ ଦାଉ ସାଧୁଛି କମ୍ପାନୀ। ଫସଲ ବୀମା ଟଙ୍କା ଦେଉନଥିବାରୁ ଚାଷୀଙ୍କ ଧାରଣା ବିକ୍ଷୋଭ। ହକ୍ ନ ମିଳିଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ପୁରୀ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ, ସାଧାରଣରେ ଅସନ୍ତୋଷ। ବାହାରୁ ଦର୍ଶନ କରି ମନ ଉଣା କରି ଫେରୁଛନ୍ତି ଶ୍ରଦ୍ଧାଳୁ। ପ୍ରଥମେ କରୋନାକୁ ଆଳ କରିଥିଲେ, ଏବେ ମରାମତିକୁ ବାହାନା କରିଛନ୍ତି। ମନ୍ଦିର ବନ୍ଦ ଯୋଗୁଁ ରାଜସ୍ୱ ବି ହାନି ହେଉଛି। ଏବଂ ଗଜପତିର 12 ବର୍ଷିୟା ବିଜୟଲକ୍ଷ୍ମୀ ପାଇଲା ମା କୋଳ। ଆଇନଗତ ପ୍ରକ୍ରିୟା ସରିବା ପରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ସ୍ପେନ୍ର ମାରିଆ ଟେରେସା। କହିଲେ, ଝିଅର ଇଚ୍ଛା ମୁତାବକ ଗଢ଼ିବି ଭବିଷ୍ୟତ।